ନମସ୍କାର ଆଜ୍ଞା, ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସୁନାମି ସୁରକ୍ଷା ନେଇ ଓଡ଼ିଶାର 6 ଜିଲ୍ଲାର 24ଟି ଗାଁକୁ ଟ୍ୟାଗ ପ୍ରଦାନ କରିଛି ୟୁନେସ୍କୋ। ଏଥିରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାର ଉପକୂଳବର୍ତ୍ତୀ 24ଟି ଗାଁକୁ ୟୁନେସ୍କୋର ଆନ୍ତଃ ସରକାରୀ ଓସେନୋଗ୍ରାଫିକ୍ କମିଶନ ସୁନାମି ପ୍ରସ୍ତୁତି ପ୍ରମାଣପତ୍ର ପ୍ରଦାନ କରିଛି। 11 ନଭେମ୍ବରରେ ଇଣ୍ଡୋନେସିଆରେ ଦ୍ୱିତୀୟ ଗ୍ଲୋବାଲ ସୁନାମି ସମ୍ମିଳନୀ ସମୟରେ ୟୁନେସ୍କୋ ଏହି ସାର୍ଟିଫିକେଟ୍ ମିଳିଛି। ସେହିପରି ଜଗତସିଂହପୁର ଜିଲ୍ଲାର ନଡ଼ିଆସାହି ଏବଂ ଗଞ୍ଜାମ ଜିଲ୍ଲାର ଭେଙ୍କଟରାୟପୁର ଗାଁରେ ସୁନାମି ପ୍ରମାଣପତ୍ର ନବୀକରଣ କରିଛନ୍ତି। ନମ୍ବର 2, ସଙ୍କଟରେ ମଧ୍ୟବିତ୍ତ ପରିବାର। ଆୟ କମୁଛି, ଖର୍ଚ୍ଚ ବଢୁଛି, ଧୀମା ପଡ଼ିଲାଣି ଅର୍ଥନୀତି। ଶୁଣନ୍ତୁ ଆଜ୍ଞା, ବଜାରରେ ଆଉ ସେ ପୁରୁଣା ଦାମ ନାହିଁ। ଫେଷ୍ଟିଭ ବା ଉତ୍ସବ ଋତୁରେ ଫିକା ପଡ଼ିଲା ବିକ୍ରିବଟା। ଏଥିରେ ସବୁଠାରୁ ଅଧିକ ପ୍ରଭାବିତ ଗରିବ ଆଉ ମଧ୍ୟବିତ୍ତ ପରିବାର। ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ଦର ବଢୁଥିବା ବେଳେ ଆୟ କମି କମି ଯାଉଛି। ଏଥିରେ ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ପରିବାର ନିଜକୁ ଆଡଜଷ୍ଟ କରିବା ବେଶୀ କଷ୍ଟକର ହୋଇପଡ଼ିଛି। ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଉଚ୍ଚ ଟିକସ ହାର ମଧ୍ୟବିତ୍ତଙ୍କ ଜୀବନଶୈଳୀକୁ ଅଧିକ ଖରାପ କରିଦେଇଛି। ଆୟ କରୁଥିବାରୁ ସେମାନେ ଏବେ ଖର୍ଚ୍ଚ କାଟ କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 3, ରାଜ୍ୟରେ ସ୍ୱାସ୍ଥ୍ୟସେବାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ମୁକେଶ ମହାଲିଙ୍ଗ ଖୁବ୍ ଶୀଘ୍ର 5000ରୁ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ବୋଲି କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ 5000 ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ 3000 ପାରାମେଡିକସକୁ ମଧ୍ୟ ନିଯୁକ୍ତି ଦିଆଯିବ। ସେହିପରି ଆଗାମୀ ଆର୍ଥିକ ବର୍ଷରେ ଆଉ ଦୁଇଟି ମେଡିକାଲ କଲେଜର କାର୍ଯ୍ୟକ୍ଷମ ହେବାକୁ ଯୋଜନା ରହିଛି। ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଅତିକମରେ ଗୋଟିଏ ଲେଖାଏଁ ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ସମସ୍ତ କଲେଜରେ ପିଜି ଖୋଲିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ମେଡିକାଲ କଲେଜରେ 1500 ପିଜି ସିଟ୍ ରହିଛି, ତେଣୁ ଏହାକୁ ବଢ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 4, ସ୍ନାତକ, ସ୍ନାତକୋତ୍ତର ଏବଂ 2 ବର୍ଷିଆ ବିଡି ଏବଂ ଏମ୍ଏଡ୍ ପାଠ୍ୟକ୍ରମର ସ୍ପଟ ନାମଲେଖା ଆବେଦନ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ମହାବିଦ୍ୟାଳୟଗୁଡ଼ିକରେ 70,420ଟି ସ୍ନାତକ ପାଠ୍ୟକ୍ରମରେ ଏବଂ 7584ଟି ସ୍ନାତକୋତ୍ତର ପାଠ୍ୟକ୍ରମରେ ସିଟ୍ ଖାଲି ପଡ଼ିଛି। ସେହିଭଳି ବିଡି ଏବଂ ଏମ୍ଏଡ୍ ଓ ବିଏଚ୍ଏଡ୍ ପାଠ୍ୟକ୍ରମରେ 56ଟି ସିଟ୍ ଖାଲି ପଡ଼ିଥିବା ଜଣାପଡ଼ିଛି। ଏହି ସିଟ୍ ଗୁଡ଼ିକ ପୂରଣ ପାଇଁ ମେଧା ତାଲିକା ଆସନ୍ତା 19 ତାରିଖ ଦିନ ପ୍ରକାଶ ପାଇବ। 21 ତାରିଖରୁ ନାମଲେଖା ଆରମ୍ଭ ହୋଇ 28 ତାରିଖ ସୁଦ୍ଧା ଶେଷ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ନାମଲେଖା ଶେଷ ହେବା ପରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମଲେଖା ସଂକ୍ରାନ୍ତ ତଥ୍ୟ ଦାଖଲ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 5, ଇସ୍ରାଏଲ ହେଜବୋଲା ମଧ୍ୟରେ ଯୁଦ୍ଧ ସମୟରେ ଇରାନ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରି ଅଡୁଆରେ ପଡ଼ିଛି। ଆକ୍ରମଣରେ ଇରାନର ଅତ୍ୟନ୍ତ ଗୁପ୍ତ ଆଣବିକ କେନ୍ଦ୍ର ଧ୍ୱଂସ ହୋଇଯାଇଥିବା ସୂଚନା ମିଳିଛି। ଇସ୍ରାଏଲ ଏବଂ ଆମେରିକାର କିଛି ଅଧିକାରୀ ଏହି ଦାବି କରିଛନ୍ତି ଯେ ଇସ୍ରାଏଲ ଆକ୍ରମଣରେ ଇରାନର ଆଣବିକ ବିକାଶ କେନ୍ଦ୍ର ଛାରଖାର ହୋଇଯାଇଛି। ଏହିଠାରେ ଇରାନ ଏକ ଆଣବିକ ଶକ୍ତି କାର୍ଯ୍ୟକ୍ରମ ଜାରି ରଖିଥିଲା। ନୂତନ ଆଣବିକ ଅସ୍ତ୍ରଶସ୍ତ୍ର ଉପରେ ଗବେଷଣା ଚାଲିଥିଲା। ଏହା ନଷ୍ଟ ହୋଇଯିବା ଫଳରେ ବର୍ତ୍ତମାନ ଇରାନ ଆଣବିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା କୁହାଯାଇଛି। ଇସ୍ରାଏଲର ଆକ୍ରମଣ ଇରାନକୁ ଶକ୍ତ ଧୋକା ଦେଇଛି ବୋଲି ମଧ୍ୟ କୁହାଯାଇପାରେ। ଏହି ଆଣବିକ କେନ୍ଦ୍ରଟି ଦକ୍ଷିଣ ପୂର୍ବ ତେହେରାନଠାରୁ 20 ମାଇଲ ଦୂର ତାଲେଘାନ ସାମରିକ କମ୍ପ୍ଲେକ୍ସରେ ହିଁ ରହିଥିଲା। ନମ୍ବର 6, ଠକେଇ ପାଇଁ ସାଇବର ଠକ ଆପଣେଇଛନ୍ତି ନୂଆ ଚାଲ। ସାଇବର ଅପରାଧୀ ଲୋକେ ବ୍ୟାଙ୍କରେ ଜମା ରଖୁଥିବା ସେମାନଙ୍କ କଷ୍ଟାର୍ଜିତ ଧନ ଥରକରେ ଉଡ଼ାଇ ନେବାକୁ ନୂଆ ନୂଆ ଚାଲ ଚଳାଉଛନ୍ତି। ନିକଟରେ ଡିଜିଟାଲ ଆରେଷ୍ଟକୁ ନେଇ ମଧ୍ୟ ଆରମ୍ଭ କରାଯାଇଥିବା ସଚେତନତା ଅଭିଯାନ ପରେ ଠକମାନେ ଠକେଇ ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରୁଛନ୍ତି। ଇଣ୍ଟରନ୍ୟାସନାଲ କଲ୍ ରିସିଭ୍ କରିବା ମାତ୍ରେ ଭଏସ୍ ମେସେଜ ବାଜିବା ଆରମ୍ଭ ହୋଇଯାଉଛି। ଏହି ଭଏସ୍ ମେସେଜରେ ଆପଣଙ୍କ ଲାଗି ସାଇବର ଅପରାଧ ବିଭାଗରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଆପଣ ପର୍ସନାଲ କ୍ରେଡେନ୍ସିଆଲକୁ ଲଗାତାର ଡାର୍କ ୱେବରେ ଉପଯୋଗ କରାଯାଉଛି। ଯଦି ଆପଣଙ୍କ 2 ଘଣ୍ଟା ମଧ୍ୟରେ ରିପୋର୍ଟ ନ କରନ୍ତି, ତେବେ ଆମେ ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି ଧମକ ଆସୁଛି। ନମ୍ବର 7, ଦେଶରେ ଏମିତି ଜଣେ ଷ୍ଟାର ଅଭିନେତା ଅଛନ୍ତି, ଯିଏକି ନିଜର ଆଗାମୀ ଫିଲ୍ମ ପାଇଁ ଡିମାଣ୍ଡ କରୁଛନ୍ତି 100 କି 200 ନୁହେଁ, 300 କୋଟି ଟଙ୍କା। ଏହି ସୁପରଷ୍ଟାର ଫ୍ୟାନଙ୍କ ହୃଦୟରେ କରୁଛନ୍ତି ରାଜ। ଏହି ସୁପରଷ୍ଟାର ହେଉଛନ୍ତି ପୁଷ୍ପା ଷ୍ଟାରର ଆକ୍ଟର ଅଲ୍ଲୁ ଅର୍ଜୁନ। ସେ ହୋଇଛନ୍ତି ଦେଶର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା। ଅଲ୍ଲୁ ଅର୍ଜୁନ ପୁଷ୍ପା 2 ପାଇଁ 300 କୋଟି ନେଇଛନ୍ତି। ଏବେ ଅଲ୍ଲୁ ହୋଇଛନ୍ତି ଭାରତର ସର୍ବାଧିକ ଫି ନେଉଥିବା ଅଭିନେତା। ଅଲ୍ଲୁ ଅଭିନୟ ବ୍ୟତୀତ ନିଜର production house, restaurant series, multiplex ଏବଂ ଅନ୍ୟାନ୍ୟ ବିନିଯୋଗରୁ ବିପୁଳ ରୋଜଗାର କରନ୍ତି।
ନମ୍ବର 8, ସୁନା ରୂପା କିଣିବାରେ ରୁଚି ରହୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନା ଦର। ଉଭୟ 22 ଓ 24 କ୍ୟାରେଟ ସୁନା ଦର ହ୍ରାସ ପାଇଛି। ବିବାହ ଋତୁରେ ସୁନା ଦର ଖସିଯିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସୁନା ଅଳଙ୍କାର, ବଣ୍ଡ କିଣିବା ଆରମ୍ଭ କରିଛନ୍ତି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 69,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 76,850 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 69,350 ଟଙ୍କା ଓ 76,850 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 89,500 ଟଙ୍କା ହୋଇଛି। ନମ୍ବର 9, ବ୍ରାଜିଲରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5 ଦିନିଆ ବିଦେଶ ଗସ୍ତରେ ଯାଇଛନ୍ତି। ପିଏମ୍ଓ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ଏହା ନିଶ୍ଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରଥମେ ନାଇଜେରିଆ ଗସ୍ତ କରିବେ ଏବଂ ସେଠାରୁ ବ୍ରାଜିଲ ଗସ୍ତ କରିବେ। ଗତ 17 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ନାଇଜେରିଆ ଗସ୍ତ କରୁଛନ୍ତି। ମୋଦିଙ୍କ ସ୍ୱାଗତ ପାଇଁ ସେଠାରେ ଉତ୍ସାହ ମାହୋଲ ଦେଖିବା ପାଇଁ ମିଳୁଛି। ପ୍ରଧାନମନ୍ତ୍ରୀ ବ୍ରାଜିଲରେ ଜି-20 ସମ୍ମିଳନୀରେ ଯୋଗଦେବେ। ସେହିପରି ଗସ୍ତର ଶେଷ ପର୍ଯ୍ୟାୟରେ ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଗୁଏନା ଗସ୍ତରେ ଯିବେ। 50 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ଗୁଏନା ଯିବେ ମୋଦି। ନମ୍ବର 10, ଶ୍ରୀମନ୍ଦିର ଭୂସମ୍ପତ୍ତି ଜବରଦଖଲକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ଜଗନ୍ନାଥଙ୍କ ବ୍ୟାପକ ଜମିଜମା ଥିବାବେଳେ ଏହାକୁ ଜବରଦଖଲ କରି ରଖାଯାଇଛି, କିନ୍ତୁ ମନ୍ଦିର କୌଣସି ଲାଭ ହେଉନାହିଁ। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି ୟୁନିଫର୍ମ ପଲିସି। ଶ୍ରୀମନ୍ଦିରରେ ଶୃଙ୍ଖଳା କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ମନ୍ଦିରରେ ନୀତିକାନ୍ତି ଓ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ନିଆଯିବ ଏବଂ ଆବଶ୍ୟକ ପଡ଼ିଲେ 2003 ଶ୍ରୀମନ୍ଦିର ଆଇନକୁ ପରିବର୍ତ୍ତନ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 11, ପ୍ରକାଶ ପାଇଛି ଭାରତର 334 ବିଲିୟନେୟାରଙ୍କ ତାଲିକା, ଯେଉଁଥିରେ ପୁଣି ଥରେ ବାଜି ମାରିଛନ୍ତି ଶିଳ୍ପପତି ଗୌତମ ଆଦାନୀ ଶୀର୍ଷରେ ରହିଛନ୍ତି। ତାଙ୍କ ପଛକୁ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ। ହୁରୁନ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ଧନୀ ତାଲିକା 2024 ରିପୋର୍ଟରେ ଏହା କୁହାଯାଇଛି। 7 ବର୍ଷ ପୂର୍ବେ ଏହା 150% ବୃଦ୍ଧିକୁ ପ୍ରତିପାଦିତ କରିବ। ହୁରୁନ ଇଣ୍ଡିଆ ସମୁଦାୟ 1579 ଅଲ୍ଟ୍ରା ଧନୀ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି, ଯାହା ଗତ ବର୍ଷ ତୁଳନାରେ 220ର ମହତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଇଛନ୍ତି। ତେବେ ଚଳିତ ଥର ଧନୀ ତାଲିକାରେ ସର୍ବକଠିନ କୋଟିପତି ଭାବେ 21 ବର୍ଷୀୟା କୈବଲ୍ୟ ଭୋରା ଏବଂ 22 ବର୍ଷୀୟ ଆଦିତ ପାଲିଚା ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ପ୍ରଥମ ଥର ଲାଗି ବଲିଉଡ ଅଭିନେତା ଶାହରୁଖ ଖାନ ଏହି ତାଲିକାରେ ସାମିଲ ହୋଇଛନ୍ତି। ନମ୍ବର 12, ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ସ୍ମରଣୀୟ ପାଲଟିଛି। ଦଳ 4 ମ୍ୟାଚର ଟି-20 ସିରିଜ 3-1ରେ ବାଜି ମାରିଛି। ସିରିଜର ଅନ୍ତିମ ମୁକାବିଲାରେ ଭାରତୀୟ ଖେଳାଳିମାନେ ଐତିହାସିକ ପ୍ରଦର୍ଶନ କରିଥିଲେ। 20 ଓଭରରେ 283 ରନର ଟାର୍ଗେଟ ଦେଇଥିଲେ। ସେହିପରି ଦକ୍ଷିଣ ଆଫ୍ରିକା 18.2 ଓଭରରେ 148 ରନରେ ସମସ୍ତ ୱିକେଟ୍ ହରାଇଥିଲେ। ଚଳିତ ବର୍ଷ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟି-20 ଦଳର କମାଣ୍ଡ ପାଇଥିଲେ। ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଟି-20 ଦଳର ପ୍ରଦର୍ଶନ ଅତ୍ୟନ୍ତ ସ୍ମରଣୀୟ ଥିଲା। ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ 3-0ରେ ପରାସ୍ତ କରିବା ପରେ ବାଂଲାଦେଶକୁ ନିଜ ଘରେ 3-0ରେ ପରାସ୍ତ କରିଥିଲା। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ମଧ୍ୟ 3-1ରେ ପରାସ୍ତ କରିଛି। ଭାରତୀୟ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଟିମ୍ ଇଣ୍ଡିଆ 3 ମ୍ୟାଚ୍ ଜିତିଛି। ଏହା ପୂର୍ବରୁ କୌଣସି ଅଧିନାୟକ ଏହି ସଫଳତା ହାସଲ କରିବା ସକ୍ଷମ ମଧ୍ୟ ହୋଇନଥିଲେ। ନମ୍ବର 13, ଚୋରି ହେଲା ହାଇଦ୍ରାବାଦରୁ, ଜବତ ହେଲା ବାଲେଶ୍ୱରରେ। 21 ଲକ୍ଷ ଟଙ୍କା ଲୁଟ୍ ପାଇଁ ଷଡ଼ଯନ୍ତ୍ର କରିଥିଲେ ଶଳା ଭିଣୋଇ। କିନ୍ତୁ ହାଇଦ୍ରାବାଦ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱର କମର୍ଦ୍ଦା ଥାନା ବଡ଼ମନ୍ଦାରୁଣୀ ଗାଁରେ ଚଢ଼ାଉ କରି ଜବତ କରିଛି 16 ଲକ୍ଷ ଟଙ୍କା। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଖତ ଗଦାକୁ କୋଦାଳରେ ତାଡ଼ି ପୋଲିସ ବିଡ଼ା ବିଡ଼ା ନୋଟ ପାଇଛି। ଗୋଟିଏ ପଲିଥିନରେ ଭର୍ତ୍ତି କରି 500 ଟଙ୍କିଆ, 200 ଟଙ୍କିଆ ଓ 100 ଟଙ୍କିଆ ନୋଟ ବିଡ଼ାକୁ ଖତ ଗଦାରେ ପକାଇ ଦେଇଥିଲେ ଅଭିଯୁକ୍ତ ରାଜେନ୍ଦ୍ର ବେହେରାଙ୍କ ପରିବାର। ହାଇଦ୍ରାବାଦରୁ ରାଜେନ୍ଦ୍ର ଗିରଫ ହେବା ପରେ ତା ବୟାନ ଆଧାରରେ ହାଇଦ୍ରାବାଦର କ୍ରାଇମବ୍ରାଞ୍ଚ ଟିମ୍ ବାଲେଶ୍ୱରର ବଡ଼ମନ୍ଦାରୁଣୀ ଗାଁରେ ଚଢ଼ାଉ କରିଥିଲା। ନମ୍ବର 14, ଚଳିତ ବର୍ଷ ଭାରତର ଅର୍ଥନୈତିକ ବିକାଶ ହାର 7.2 ରହିଛି। ଏଭଳି ଅନୁମାନ କରିଛି ରେଟିଂ ଏଜେନ୍ସି ମୁଡିସ୍। ଏହି ପ୍ରକାଶ କରିଛି ଯେ ଭାରତ ବର୍ତ୍ତମାନ ଉତ୍ତମ ସ୍ଥାନରେ ଅଛି ଏବଂ ଦେଶର ଅଭିବୃଦ୍ଧି ମଜବୁତ ରହିଛି। ତେବେ ମୁଦ୍ରାସ୍ଫୀତି ରିସ୍କ ଯୋଗୁଁ ଚଳିତ ବର୍ଷ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର କଠୋର ମୁଦ୍ରା ନୀତିକୁ ଜାରି ରଖିପାରେ ବୋଲି ମୁଡିସ୍ ଅନୁମାନ କରିଛି। ରେଟିଂ ଏଜେନ୍ସି ଆହୁରି କହିଛି ଯେ ସମ୍ପ୍ରତି ଭାରତରେ ମୁଦ୍ରାସ୍ଫୀତି ବଢୁଛି ସତ, କିନ୍ତୁ ଅଧିକ ଉତ୍ପାଦନ ଏବଂ ଶସ୍ୟର ଉପଯୁକ୍ତ ବଫର ଷ୍ଟକ୍ ଯୋଗୁଁ ଆଗାମୀ ମାସଗୁଡ଼ିକରେ ଖାଦ୍ୟ ସାମଗ୍ରୀ ଦର ଖସିବ। ଏଥିସହିତ ମୁଦ୍ରାସ୍ଫୀତି ଆରବିଆଇ ଦ୍ୱାରା ଧାର୍ଯ୍ୟ ସୀମା ତଳକୁ ଖସିଯିବ। ପ୍ରକାଶଯୋଗ୍ୟ ଯେ ପନିପରିବା ଦର ବଢ଼ିବା ଫଳରେ ଚଳିତ ବର୍ଷ ଅକ୍ଟୋବର ମାସରେ ଦେଶ ଖୁଚୁରା ମୁଦ୍ରାସ୍ଫୀତି 14 ମାସର ସର୍ବୋଚ୍ଚ ସ୍ତର 6.21କୁ ବୃଦ୍ଧି ପାଇଛି। ଏଥିସହିତ ମୁଦ୍ରାସ୍ଫୀତି ଆରବିଆଇ ଦ୍ୱାରା ଧାର୍ଯ୍ୟ 6 ପଏଣ୍ଟ ସୀମାକୁ ପାର କରିଛି। ନମ୍ବର 15, ରାଜ୍ୟରେ ଆଗାମୀ 50 ବର୍ଷର ରାସ୍ତା ନିର୍ମାଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ସଡ଼କ ନୀତି ପ୍ରସ୍ତୁତ କରିବେ। ଗମନାଗମନ ସୁଦୃଢ଼ୀକରଣ ଓ ନିର୍ମାଣ ଜନିତ ପ୍ରତିବନ୍ଧକକୁ ଦୂର କରି ରାଜ୍ୟରେ ରାସ୍ତା ନିର୍ମାଣ ପାଇଁ ଏକ ସ୍ୱତନ୍ତ୍ର ନୀତି ପ୍ରଣୟନ ନିମନ୍ତେ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। 2019 ମସିହା ସୁଦ୍ଧା 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ସବୁଦିନିଆ ରାସ୍ତା ନିର୍ମାଣକୁ ସୁନିଶ୍ଚିତ କରିବା ସହ ଉତ୍ତମ ମାନବ ସମ୍ବଳ ଅଭାବ ପୂରଣ ଓ ନିର୍ମାଣ ସମୟରେ ଆଧୁନିକ ଜ୍ଞାନକୌଶଳର ଉପଯୋଗ ନିମନ୍ତେ ବୈଠକରେ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ଉନ୍ନୟନ କମିଶନର ତଥା ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ, ପୂର୍ବ ସଚିବ ଭିଭି ଯାଦବ, ଗ୍ରାମ ଉନ୍ନୟନ ସଚିବ ସଞ୍ଜୟ ସିଂଙ୍କ ସମେତ ବରିଷ୍ଠ ଅଧିକାରୀ ଓ ଇଞ୍ଜିନିୟରମାନେ ଉପସ୍ଥିତ ଥିଲେ।